ରାଜ୍ୟରେ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
NAC area and adjacent 11 villages are affected, and in Purushottampur NAC area and some adjacent park is affected because of rise of water in Rishikulya River, sir.
Ganjam ଜିଲ୍ଲାରେ ଏୟାରଲିଫ୍ଟିଂର ଆବଶ୍ୟକତା ଥିବା ନେଇ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ବିଶାଖାପାଟଣାରୁ 2ଟି helicopter ମଗାଯିବ।
But situation is under control and right now, till now, there is no any casualty report, sir.
ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ସହ ସ୍ୱାସ୍ଥ୍ୟ ଶିବିର ଖୋଲିବାକୁ ନିର୍ଦ୍ଦେଶ ରହିଛି। ଗଞ୍ଜାମ, Chhatrapur ଓ ପୁରୁଷୋତ୍ତମପୁରରେ ବିଶେଷ ପ୍ରଭାବିତ ହୋଇଛି।
Next report. I have deployed a team there, sir, ODRF, NDRF and naval team and coastal guard team working in Aska.
କନ୍ଧମାଳର ଜି Udayagiri ଓ କଟକ କଣ୍ଟାପଡ଼ାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
But right now I am facing the problem. Aska is, sir, cut off from mainland, from Hinjilicut side, and because of that, this team is not able to work in proper.
7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଏସ୍ଆରସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦୁଇଟି ଟାଉନ୍ ଆସ୍କା ଏବଂ ପୁରୁଷୋତ୍ତମପୁର, ସେଠାରେ ବନ୍ୟା ପରିସ୍ଥିତି ସିଭିୟର ହେଇଯାଇଛି। ଆମର ବର୍ତ୍ତମାନ 14ଟି NDRF team deploy ହେଇଛନ୍ତି ଏବଂ 12ଟି ODRF unit deploy ହେଇଛନ୍ତି। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 6ଟି NDRF ଓ ODRF ODRAF team, Gajapati ଜିଲ୍ଲାରେ 4ଟି ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ। ଏଇଟା ହେଉଛି ଆମର କରେଣ୍ଟ ଡିପ୍ଲୟମେଣ୍ଟ। ଆସ୍କା ଏବଂ ପୁରୁଷୋତ୍ତମପୁର ଟାଉନ୍ ଯେହେତୁ ଏଇଟା ମେଜର ଅର୍ବାନ୍ ଏରିଆ ହେଇଯାଉଛି, Aska is about 50,000 population ଏବଂ ପୁରୁଷୋତ୍ତମପୁର ବି ସିମିଲାର ସାଇଜ୍ର ଟାଉନ୍ଟା। ନାଇଁ, ବର୍ତ୍ତମାନ ଆଣିକି ଦେଖିବୁ, will review the situation. ଯଦି ଦରକାର ହେବ, ରେସ୍କ୍ୟୁ କାହାକୁ ଯଦି କରିବାକୁ ଦରକାର ହେବ, ସେଇଟା ଆମେ କରିବୁ। କିନ୍ତୁ ଏସେନ୍ସିଆଲ୍ସ ସର୍ଭିସେସ୍ ଏଟସେଟ୍ରା, ମାନେ like water, drinking water, food, dry food, ଏଇଟା ସବୁ ଆଭେଲେବଲ୍ ଅଛି ଇନ୍ the area. ଆମର ଇମିଡ଼ିଏଟ୍ ଟାସ୍କ ବର୍ତ୍ତମାନ ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍। ଗଞ୍ଜାମ ଜିଲ୍ଲାରେ ଆସ୍କା ଆଉ ପୁରୁଷୋତ୍ତମପୁର ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ଆମେ ଆଶା କରୁଛୁ ଯେ ଆଉ 48 ଘଣ୍ଟା ଭିତରେ ପାୱାର ରେଷ୍ଟୋର ହେଇଯିବ। ଗଜପତି ଜିଲ୍ଲାରେ ଦୁଇଟି ମୁଖ୍ୟ ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି। ପ୍ରଥମ ହେଲା ରୋଡ଼ ନେଟୱାର୍କ ରେଷ୍ଟୋରେସନ୍, ସେଇଟା ଫୁଲ୍ ସୁଇଙ୍ଗରେ ଏବେ ଚାଲିଛି। କାଲି ଯେହେତୁ ପବନ ହରିକା ହେଉଥିଲା, ଟିକେ ଅସୁବିଧା ହେଲା during the day time, but କାଲି ରାତିଠୁ ସେ କାମ ଜୋରସୋରରେ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ by today evening road communications will be fully restored. ଇଲେକ୍ଟ୍ରିସିଟିର ବି ସେଠି ମେଜର ଇସ୍ୟୁ ହେଇଛି ଏବଂ ପ୍ରାୟ ଯେଉଁ ମେଜର 132 KV line ଆସିଛି ଗଜପତିକୁ, ସେଇଟା ଏଫେକ୍ଟ ହେଇଛି, ଯେଉଁ ଲାର୍ଜ ସ୍କେଲ୍ ଟ୍ରି ଫେଲିଂ ହେଇଛି ତା ଯୋଗୁଁ। ତାକୁ ରେଷ୍ଟୋର କରିବା ପାଇଁ ଆମକୁ ସମୟ ଲାଗିବ ଏବଂ ଆମେ ଆଶା କରୁଛୁ ଯେ ଆଉ 4 ଦିନ, ଆବାଉଟ୍ 4 ଡେଜ୍ ଲାଗିବ ଗଜପତି ଜିଲ୍ଲାର ମେଜରିଟି କନଜ୍ୟୁମର୍ସକୁ ଇଲେକ୍ଟ୍ରିସିଟି ଯୋଗାଇବା ପାଇଁ। ଟୁ ଷ୍ଟାର୍ଟ ୱିଥ୍, ଆମେ ପାରଳାଖେମୁଣ୍ଡି ଟାଉନରେ ଆଜି ସନ୍ଧ୍ୟା ସୁଦ୍ଧା ମେଜର ଇନଷ୍ଟଲେସନ୍ସ, ମାନେ ହସ୍ପିଟାଲ, ୱାଟର ସପ୍ଲାଇ, କଲେକ୍ଟରେଟ୍, ଏଇସବୁ ଯେଉଁ ଇନଷ୍ଟଲେସନ୍ ଅଛି, ସେଇଟା ଆମେ ପାୱାର ରେଷ୍ଟୋର କରିଦେବୁ। ଆଉ ଧୀରେ ଧୀରେ କରିକି ଅନ୍ୟ ଇଏକୁ ବି ପାୱାର ରେଷ୍ଟୋର କରାଯିବ ଏଠାରେ, because Gajapati district is very thickly forested, so ଗଛ ପଡ଼ିକି ବିଭିନ୍ନ ସ୍ଥାନରେ ପ୍ରୋବ୍ଲେମ୍ ହେଇଛି ଇଲେକ୍ଟ୍ରିସିଟିର। ଆଉ ରାୟଗଡ଼ାରେ ସେମିତି ବିଶେଷ, ରାୟଗଡ଼ାରେ ବି ଏଫେକ୍ଟ ହେଇଛି, ଇଲେକ୍ଟ୍ରିସିଟି ହାଜ୍ ବିନ୍ ଏଫେକ୍ଟେଡ୍, କିନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ଆମେ ଆଶା କରୁଛୁ ଯେ ଆଉ 72 ଆୱାର୍ସରେ ଫୁଲ୍ଲି ଆମେ ପାୱାର ଯୋଗାଇ ଦେଇପାରିବୁ। ଇନ୍ ଫେଜେସ୍ ଆମେ ସେ କାମଟା କରୁଛୁ ଏବଂ ନେକ୍ସଟ 3 ଡେଜ୍ ଭିତରେ ପାୱାର ରେଷ୍ଟୋରେସନ୍ ହେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ୍ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ୍ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ।